ନମସ୍କାର ଭାଇ ଭଉଣୀମାନଙ୍କୁ ମୋର ଅନେକ ଅନେକ ନମସ୍କାର ରୀନା ଜଷ୍ଟିନ୍ ଫ୍ୟାମିଲି ବ୍ଲଗ୍ରେ ଆସିଥିବା ପାଇଁ। ତ ଆଜି ଆମେ ଜାଣିବା ଚାଷ କେମିତି କରାହୁଏ ଏବଂ ଚାଷୀମାନଙ୍କର କେମିତି କଷ୍ଟ ହୁଏ। ତ ଆପଣମାନେ ଜାଣିଛନ୍ତି କି, ଏ ଦେଖିପାରୁଥିବେ ଯେଉଁ ଆମର ମକା, ମାନେ ଯେଉଁ ଖରା ମକା ଆମର ଲଗା ହେଇଛି। ଦେଖ, ଏ ତାଇଁରେ ଗୋଟେ ଗୋଟେ ମୂଳା ଅଛି, ତା ସହିତ ସୋରିଷ ବି ଅଛି, ବହୁତ ଗୁଡ଼ାଏ ଲଗା ହେଇଛି। ତ ଆଜି ଆମେ ଦେଖିବା ତ ଚାଷ କେମିତି ହେଉଛି। ଆପଣମାନେ ଆମକୁ ସହଯୋଗ କରନ୍ତୁ। ଯେଉଁ ଭାଇମାନଙ୍କର ଯଦି ଠିକ୍ସେ ହେଉନାହିଁ, ତାହେଲେ ଆମକୁ ସହଯୋଗ କରନ୍ତୁ, ଆମେ ଆପଣଙ୍କୁ କହିଦେବୁ କେମିତି କରାହୁଏ। ଏଇ ଯେଉଁ ଭାଇ ଦେଖି ପାରୁଛନ୍ତି, ବହୁତ କଷ୍ଟ କରିକି ଏତେ ବଡ଼ ବାଡ଼ରେ ବହୁତ ଗୁଡ଼ାଏ ଚାଷ କରାହେଇଛି। ବର୍ତ୍ତମାନ ଏ ଭିତରେ କେତେ ଖରାପ ହେଇଯାଇଛି, କେତେ ଭଲ ଅଛି, ଆପଣମାନେ ଦେଖିବେ। ତ ଏଇ ଯେଉଁ ବାଡ଼ରେ ଟମାଟୋ କରାହେଇଛି, ତା ସହିତ ଟମାଟୋ ସହିତ ଆମର ଗ୍ରୀନ୍ ମଟର ବି କରାହେଇଛି। ଦେଖିପାରୁଥିବେ ଟମାଟୋ କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ପାଣି ଟିକେ ଅଭାବ ଅଛି, ପାଣି ଯଦି ହେଇଯିବ ବହୁତ ଭଲ ହେଇଯିବ, ପୁରା ତେଜ ହେଇଯିବ। ଦେଖିପାରୁଥିବେ ବହୁତ ସୁନ୍ଦର। ତ ଏ ଟମାଟୋ କରାହେଇଛି, ଗ୍ରୀନ୍ ମଟର କରାହେଇଛି ଆଇରେ, ଆଉ ଆମର ଯେଉଁ ବିନ୍ ବି କରାହେଇଛି। ଆପଣମାନେ ବିନ୍ ତ ଦେଖିଥିବେ, ବିନ୍ ବି କରାହେଇଛି ବହୁତ ସୁନ୍ଦର। ତା ସହିତ ଆଉ ଶାଗ ବି କରାହେଇଛି। ଏମିତି ବହୁତ ଗୁଡ଼ାଏ କରିଛନ୍ତି ଭାଇ, କିନ୍ତୁ ତାହିଁରେ କେତେ ତାଙ୍କର ଲସ୍ ବି ହେଇଯାଇଛି। ଆପଣମାନେ ଦେଖିପାରୁଥିବେ କେଉଁଠି କ'ଣ ଲସ୍ ହେଇଛି, କେଉଁଠି କ'ଣ କେମିତି ହେଇଛି, ଆପଣମାନେ ଦେଖିବେ। ତ ଦେଖିପାରୁଛନ୍ତି କେତେ ଲସ୍ ହେଇଛି ଆଇରେ। ମକା ଗଛ ଯାକ କେତେ ଗାଈ ଯାକ ଆସି ଖାଇ ଦେଇଛନ୍ତି, କେତେ ଗୁଡ଼ାଏ ମକା ଗଛକୁ ଖାଇ ଦେଇଛନ୍ତି। ତ ଆପଣମାନେ ଜାଣିଥିବେ ଚାଷ କରିବା ବହୁତ ସହଜ, କିନ୍ତୁ ସହଜ ନୁହଁ। ଚାଷ ହେଉଛି ଗୋଟେ ଏମିତି କଷ୍ଟ ଯେ ଲୋକମାନେ କହିବେ, ଆରେ ଭାଇ, ସିଏ ତ ଚାଷ କରୁଛି, ପାଣି ଦେଲା, ବଡ଼ କଲା ଆଉ ବିକ୍ରି କରିଦେଲା। ନାଇଁ, ତାର ବହୁତ କଷ୍ଟ କଲେ ଯାଇ ସିଏ ଆମକୁ ଚାଷୀରୁ ମୁକ୍ତ ହେଉଛି। ମାନେ ଆମେ କେଉଁଠୁ ଋଣ ଆଣୁଛୁ, ପଇସା ସେଇଠି ଲଗାଉଛୁ। ଚାଷ ହେଲା ମାତ୍ରେ, ମାନେ ଷ୍ଟାର୍ଟ କରିବା ପୂର୍ବରୁ କଷ୍ଟ। ଦେଖ ସେଇଠି କେମିତି କେଉଁ ଟାଇମ୍ରେ ଲଗେଇବେ, କେମିତିଆ ଟାଇମ୍ରେ ସାର ଦେବେ, ଆଉ କେମିତିଆ ଟାଇମ୍ରେ ତାକୁ ଲଗେଇକି ତାକୁ ପୁଣି ଖୋଳିକି ତାକୁ ପାଣି ଦେବେ। କେମିତିଆ ଟାଇମ୍ରେ ଯଦି ପାଣି ବେଶୀ ହେଇଗଲା ଗଛ ମରିଯିବ, ଯଦି ପାଣି ନହେଲା ଗଛ ମରିଯିବ। ତାରେ ବହୁତ କଷ୍ଟ କରିବାକୁ ପଡ଼ୁଛି, କିନ୍ତୁ ଲୋକମାନେ ଜାଣିନାହାନ୍ତି ଏ ବିଷୟରେ। ଆମେ ଯଦି ହୋଟେଲରେ ଯିବୁ ଖାଇବୁ, ସେଇଠି 50 ଟଙ୍କା ମାନେ 50 ଟଙ୍କା ଦେବାକୁ ପଡ଼ିବ, ତା ସହିତ ଟିପ୍ ବି ଖୁସିରେ ଦେବାକୁ ପଡ଼ିବ। କିନ୍ତୁ ଏ ଯେଉଁ ଲୋକ ଖରାରେ ଯଦି ରହିବ, ବିକ୍ରି କରିବ, ଆରେ ଭାଇ, ତାକୁ କିଏ ଦେବ? ତାକୁ ଦେଲା ମାତ୍ରେ ସିଏ ଯଦି କହିବ 20 ଟଙ୍କା କିଲୋ, ଏବେ 20 ଟଙ୍କା କୁଆଡ଼େ ଆସିଲା, 10 ଟଙ୍କା ନେ ବୋଲି ତାକୁ କହିବୁ। କିନ୍ତୁ ତାର ଦୁଃଖ କେବେ ବୁଝିବା ଲୋକ ନାହିଁ। ତ ଚାଷୀମାନେ କଷ୍ଟ କରୁଛନ୍ତି, ଋଣ ଉଠେଇକି ଆସିବେ, ଯଦି ଲସ୍ ହେଲା ଫାଶୀ ମରୁଛନ୍ତି, କିଏ କ'ଣ ହେଉଛନ୍ତି। କିନ୍ତୁ ଯେଉଁ ବଡ଼ ଲୋକମାନେ, ବିଜନେସମ୍ୟାନ୍ ମାନେ ଯଦି ଲୋନ୍ ଉଠେଇବେ, ତାକୁ ଛାଡ଼, ବାବୁ ବାବୁ କହିବେ, କିଛି କହିବେନି। କିନ୍ତୁ ଗରିବ ଲୋକମାନେ ଯେତେ କଷ୍ଟ କରୁଛନ୍ତି, ସେମାନଙ୍କୁ କିଏ ବୁଝିବେ? ତ ଯେତେ ବଡ଼ ହେଲେ ବି ଏମିତି କଷ୍ଟ କିଛି ଶିଖ, ଏମିତି ଚାଷ କର। ଦେଖିପାରୁଥିବେ କେତେ ସୁନ୍ଦର ଚାଷ କରାହେଉଛି, କିନ୍ତୁ ତାଙ୍କର ବି ବହୁତ ଟେନସନ୍। ରାତି ଦିନ ଏକ କଲା ପରେ ସେଇଠି ଗୋଟେ ଟେନସନ୍ ରହିବେ, ସେ ଚାଷ କରିବେ। ତ ଏମାନଙ୍କୁ ବି ଟିକେ ସାହାଯ୍ୟ କର। ଦେଖିପାରୁଥିବେ ବହୁତ କଷ୍ଟ କଲା ପରେ ଏତେ ବଡ଼ ଚାଷ କରିପାରୁଛନ୍ତି। ତ ଇଏ ହେଉଛି ସେଇ ମକା ସିଡ଼୍ସ। ଦେଖିପାରୁଥିବେ ସେ ମକା ସିଡ଼୍ସର ଯେଉଁ ପ୍ୟାକେଟଟା ଏଇଠି ଥୁଆ ହେଇଛି, ଏଇଟା ଲଗା ହେଇଥିଲା। ବର୍ତ୍ତମାନ ଖରା ମକା କେତେ ଭଲ ଲାଗେ ଖାଇବା ପାଇଁ ହେବ ନା ବିକ୍ରି କରିବା ପାଇଁ ହେବ, ଆପଣମାନେ ତ ଜାଣିଥିବେ। ତା ସହିତ ଶିମ୍ବ ବି ଲଗା ହେଇଛି। ତାପରେ ଏଇଠି ଗୋଟେ କଦଳୀ ଗଛ। ଏଇଠୁ ଆମର ପାଣି ସୁବିଧା ଏଇଠି ଅଛି। ଦେଖିପାରୁଥିବେ ମୋଟର ଲାଗିଛି, ଏଇଠୁ ଆମର ପାଣି ସୁବିଧା ଅଛି। ଦେଖିପାରୁଥିବେ କେତେ ବଡ଼ ବାଡ଼ରେ କେତେ କଷ୍ଟରେ କରାହେଉଛି। ଜଣେ ଲୋକ ତ କରିହେବନି, କିନ୍ତୁ ତାଙ୍କର ଦୁଇ ତିନି ଜଣ କରାହେଉଛି। ଏତେ ଏତେ ଗାଈ ଆସିକି ଖାଇ ଦେଇଛନ୍ତି, ବହୁତ କଷ୍ଟ ଲାଗୁଛି ଦେଖିବାକୁ ବି। ତ ଟିକେ ସହଯୋଗ କର, ଏ ଭାଇମାନଙ୍କୁ ଟିକେ ସାହାଯ୍ୟ କର। ଦେଖିପାରୁଥିବେ କେତେ କଷ୍ଟ କଲେ ଯାଇକି ଗୋଟେ ଫସଲରେ ଉଦ୍ପାଦନ ହେଉଛି। ତ ଆମେ ଖାଲି ଖାଇକି କହିଲେ ହେବନି, ସେମାନଙ୍କୁ ସାହାଯ୍ୟ କର। ଆଉ ଆପଣମାନେ ବି କିଛି ଶିଖ। ଖାଲି ପାଠ ପଢ଼ିଲେ, ଖାଲି ପଇସା ଖାଇଲେ କିଛି କାମ ନାହିଁ। ପଇସା ପାଇଲେ ମେଡ଼ିକାଲରେ ବି ପଇସା ଅଣ୍ଟିବନି, କିନ୍ତୁ କଷ୍ଟ କର। ଆଉ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଗୋଟେ ଛୋଟିଆ ସବସ୍କ୍ରାଇବ୍ କରିଦେବେ। Thank you. ଆପଣମାନଙ୍କୁ ଆମର ଭିଡ଼ିଓ କେମିତି ଲାଗିଲା ଆମକୁ କହିବେ।